ଆମ ଢେଙ୍କାନାଳରେ ଗୋଟେ ଟାଟାର ଆଉ ଗୋଟେ ସୋରୁମ୍ଟେ ଖୋଲୁଛି, ତ ସେଥିପାଇଁ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ସେଥିପାଇଁ ଯାଉଛୁ ଏବେ। କିନ୍ତୁ ବାହାରିଲା ବେଳକୁ ଏତେ ଜୋରେ ବର୍ଷା ହେଲା, ସେଇ ବର୍ଷାରେ ବି ତଥାପି ଯାଉଛୁ ଆମେ ସମସ୍ତେ। ଚାଲ ସେଠି ଦେଖିବା ଆକ୍ଚୁଆଲି ଏଠି କ'ଣ କେମିତି ପ୍ରିପାରେସନ୍ ହୋଇଛି କ'ଣ, ଆମେ ଦେଖି ଦେଖି ତାପରେ ଆସିବା, ହେଲା।
ପାଣି ଭିତରେ ଲିକ୍ କରିବନି ତ?
ଆମେ ଏବେ ମେନ୍ ରୋଡ଼ରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଯେହେତୁ ଏତେ ଜୋରେ ବର୍ଷା ହେଉଛି, ଭିତରକୁ ଯିବାଟା ମୋତେ ପସିବୁଲ୍ ହିଁ ଲାଗୁନି। ଆଉ ଦେଖାଯାଉ କ'ଣ ହେଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ବାହାରେ, କିନ୍ତୁ ଦେଖା ହେଉନି କିଛି। ସବୁ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଭୟଙ୍କର ବର୍ଷା।
ସବୁ ଆମର ଲୋକ ବା ଏମାନେ ସବୁ ଇଏ ସବୁ ପୁରେଇଲେ ବାହାର କରିବ କି କରିପାରିବ?
ଟିକେ ସୋରୁମ୍ ସାମ୍ନାରେ ଠିଆ ହେଇକି, କିନ୍ତୁ ପଦାକୁ ଯାଇପାରୁନୁ ଯେହେତୁ ଏତେ ଜୋରେ ବର୍ଷା ହେଉଛି। ଆଉ ଟିକେ ବର୍ଷା କମିଲା ପରେ ତାପରେ ଯିବୁ, ନହେଲେ ପୁରା ଭିଜିଯିବୁ। ଆଉ କେବେ ବାହାରିବେ ବୋଲି ରେଡ଼ି, ଦୌଡ଼ିକି ଯିବେ ବୋଧେ।
ମୁଁ ତ ଯାଇବି ଆଉ ଦେଖୁଛି ଆଉ।
ଦୌଡ଼ିଲେ ଦୌଡ଼ିଲେ ଚାଲି ଚାଲିଗଲେ ଆସିଲେ ଓଦା ହେବେନି।
ଆମେ ଯିବା, ବୁଲି ବୁଲାକି ପଳେଇବା।
ଏ ଭଗବାନ, ଦେଖ ଆମ ପାହାଡ଼ କେମିତି ହେଉଛି। ଏତେ ଜୋରେ ବର୍ଷା ହେଉଛି, ସମସ୍ତେ ଦେଖାଯାଉ କ'ଣ ହେଇଛି ଭିତରେ, ଟିକେ ଦେଖିବା। ଦେଖିବା। ରେଡି ସଜାଡ଼ିକି ସବୁ ପୁରାପୁରି ଏଠି ବ୍ଲାକ୍ କଲର୍ ହିଁ ରଖା ହେଇଛି ସବୁ।
ତିନିଟା ଜାଗାରେ ତାକୁ ବାଢ଼ିକି ଟାଟା ବାଲାଙ୍କୁ ଭିତରେ ଦେଇଦେବା, ସେ ଖାଇବେ, ସେ ପଳେଇବେ।
ବହୁତ ହି ବର୍ଷା ହେଉଛି। ପପୁ ଭାଇ ଆସ। ଏଟା ଆମରଟା, ଏଟା ପଞ୍ଚ।
ଆସିଯାଇଛି।
ଟାର୍ଗେଟ 25।
ହାକୁ ଏଇଠି ଅଛନ୍ତି, ପପୁ ଏଇଠି ଅଛନ୍ତି। ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ ସମସ୍ତେ। ଖାଇଦେଇକି ପଳେଇଲୁ। ଆକୁ ଖାଇଲେନି, ହାକୁ ଦେହ ଭଲ ନାହିଁ ଯେହେତୁ। ତ ଚାଲନ୍ତୁ, ଏବେ ସମସ୍ତେ ଆମେ ଘରକୁ ପଳେଇବା।
ଏଇଟା ଗୋଟେ ସାଇକେଲ କିଣିଥିଲା ତମେ?
କୋଉଟା?
ଖେଳନା ସାଇକେଲ, ବଡ଼ ଆମ ଘର ପାଖରେ।
ଓହୋ।
ମୁଁ ଆଜି ଟିକେ ବ୍ୟସ୍ତ ଅଛି, ମୋତେ ପଛେ ଫୋନ୍ କରିବ।
ବର୍ଷା ଛାଡ଼ିଗଲାଣି।
ଆପଣ ଖାଇଲେଣି? ଖାଇଛନ୍ତି ନା ଖାଇନାହାନ୍ତି? ଆଉ କିଏ ଖାଇନାହାନ୍ତି ଦେଖିଦିଅନ୍ତୁ।
ବାପରେ ବାପରେ ବାପରେ! ଗାଡ଼ିଟା କେମିତି କ'ଣ ଗୋଟେ କରିବ ଓହ୍ଲେଇ ଦେଇକି। ସବୁ ନେକ୍ସନ୍ ଆସିଛି, କେତେ ସାରା ସାରା ଦେଖନ୍ତୁ ସମସ୍ତେ ଆଗକୁ ଆଗକୁ ଅଛି। ମୁଁ ଆଗକୁ ପଳେଇ ଆସିଛି। Stop, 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 stop.
ଦେଖ, ବର୍ଷାରେ ଫସି ଯାଇଛି।
କିଏ?
ଛୁଆଟେ।
ଆମେ ବି ଫାଇନାଲି ଆସିକି ଗାଡ଼ିରେ ବସିଗଲୁ। ଏବେ ସିଧା ସିଧା ଘରକୁ ଯିବା। ଆମ ଘର ପାଖରୁ ବହୁତ ଅଳ୍ପ ବାଟ, 1 କିଲୋମିଟର ଖଣ୍ଡେ ହବ ଠିକ୍। ଖାଲି ଆମ ଘର ପାର ହେଲେ ଏପଟେ ଆସିବ।
କଣ ଦରକାର?
ଆଉ ଖାଇବା ବହୁତ ଟେଷ୍ଟି ଥିଲା, ମୋତେ ତ ବଢ଼ିଆ ଲାଗିଲା। ଆଉ ଏଥର ସର୍ଭିସିଂ ପାଇଁ ଆଉ କିଛି ଚିନ୍ତା ନାହିଁ, କାରଣ ମୋତେ ହାକୁ ଏଥର ଜବରଦସ୍ତ ନେଇକି ଯିବେ, କାରଣ ଏତେ ଦୂର ବୋଲି ନେଉନଥିଲା ନା। ଏଥର ମୁଁ ଜବରଦସ୍ତ ଆସିବି।
ନା, ଖୁସିର ସୀମା ନାହିଁ। ଏଇଠି ବୁଲେଇବ।
ସବୁ ନେକ୍ସନ୍ ଗାଡ଼ି ଧରିକି ପଳେଇ ଆସିଛନ୍ତି ସମସ୍ତ। ଏ ତେଲ ଟଙ୍କାଟା ବି ପାଖରେ ଅଛି, କିଛି କିଛି ଅସୁବିଧା ନାହିଁ ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛନ୍ତି ମାର୍କେଟକୁ। ଦେଖିବା ରଥର ଅବସ୍ଥା କ'ଣ କେମିତି ଦେଖିବାକୁ। ଏତେ ବର୍ଷା ହେଇ ଛାଡ଼ିଲା। ଆମେ ସେଠୁ ଟିକେ ଭୋଜି ଖାଇ ଦେଇକି ସିଧା ସିଧା ଆଜି ପଳେଇ ଆଇଲେ। ଲୋକ ତ ଏଇନେ ଟିକେ ଆସ୍ତେ ଆସ୍ତେ ଗହଳି ହେଉଛନ୍ତି। ବର୍ଷାଟା ଏତେ ଜୋରେ ହେଇଥିଲା, ସେଥିପାଇଁ ରଥର ଠାକୁର ଆସିନାହାନ୍ତି ବୋଧେ ରଥକୁ। ନା, ରଥ ଟଣା ବି ହେଇନି।
କଣ ଆସି ସାରିବେଣି ଠାକୁର।
ଦେଖିବା। ଛାଡ଼ିବେନି ଆଉ ଭିତରକୁ। ଆମେ ଏପଟେ ଟିକେ ବଙ୍କିଲୁ। ଆମେ ହେଉଛି ଏପଟେ ଟିକେ ଠାକୁରଙ୍କୁ ଦେଖି ଦେଖି ଆଇଲେ। ରଥ ଟିକେ କ'ଣ କେମିତି ହେଉଥିଲା ତ ଦେଖିଲେ ସମସ୍ତେ। ଏବେ ଟିକେ ଯିବା ମାଉସୀଙ୍କ ମନ୍ଦିର ଆଡ଼େ, ଦେଖିବା ସେଠି କ'ଣ ଚାଲିଛି, ଟିକେ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ଘରକୁ ପଳେଇବା ଆଉ।
ବଇଁଶୀ ଗୋଟେ।
ନାଇଁ, ମୁଁ ବଇଁଶୀ କିଣିବିନି।
ବାଡିକି ଶୁଧିଲେ ଯେ ବଇଁଶୀ କିଣିଲେ। କହିଲେ କାହାର ଗୋଟିଏ ଛୁଆ ହଉଥିବ, ସେ ବିଚାରା ଖାଉନଥିବ ତୋ ଯୋଗୁ। ଯେମିତି ବୋଉ ହେଡେ ପଳେଇଥିବ ବାହାରେ ପେ ପେ କରି ଦାଇ ବିକି ଦେଇକି ବୋଉ ଆଗରେ ପଡି ପୁଣି ଦୁମଦାମ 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 ହେଲା, ଆସକୁ ରାଗି ଆଉ କିଣିଲେ।
ବଇଁଶୀ ବିକାଳି ବାଲା ଭଲ ସ୍ୱରରେ ଦି ଚାରିଟା।
ହଁ, ମୁଁ ସେଇଠୁ ଦେଖି ଦେଇକି ପଳେଇ ଆସିବି ନା। ତାପରେ ସେଠୁ କହିଲି, କୋଉ ବଇଁଶୀ କହିଲ? ଗୋଲିଆ ବଇଁଶୀ ନୁହେଁ, ଗୋଲିଆ ବଇଁଶୀ ଧରିକି ଆଣିବି, ସିଧା ଏମିତି ଗୋଟେ ଛନ୍ଦ ପକେଇଦେବି, କୃଷ୍ଣ ତ ବଜେଇବି ଆଉ।
ଗୋଟେ ଦେଉଳ ବନଉଛନ୍ତି ଢେଙ୍କାନାଳରେ।
ସେଇଆ।
ପରମିଶନ
ରାସ୍ତାକୁ ମାଡ଼ି ଆଇଲା ଲାଗୁନି।
ପରମିଶନ।
ଲଗା ହେଇଛି।
ଆଜି ସବୁ ନୂଆ ନୂଆ ଓପନିଂ ଆଜି ରଥଯାତ୍ରା ବୋଲି।
ବେଲୁନ ଆଣିଥିବେ। ମନ୍ଦିର ଏଇଟା ବୋଧେ ଡାହାଣକଟା।
ଆଗରେ ସେ ଯୋଉ ବାଜିରାଉତଙ୍କ ପଛ ପଟେ ହେଲା ମାଉସୀ ମାଙ୍କ ମନ୍ଦିର।
ହଁ।
ସେଇଟା ହେଲା ମାଉସୀ ମାଙ୍କ ମନ୍ଦିର। ଆଉ ହେଠି କଣ ପାଇଁ ମନ୍ଦିରଟା ହବ?
ଆଉ ଦେଖାଗଲାନି ମତେ।
ଏଇଠି ସବୁ ପୂଜା ସମାରୋହ, ଭଜନ ସମାରୋହ ହବ ଆଜି।
ହଁ।
ବର୍ଷା ନ ହେଲେ ଆସିବ ଦେଖିବା, ନହେଲେ ବର୍ଷା ତ ହଉଛି, ଘଡଘଡି କିରା କିଏ ମରୁଛି।
ମନ୍ଦିରକୁ ସେମିତି ଦେଖି ହବନି। ଏଇଟା ହେଲା ମନ୍ଦିର ହେଲା।
ହଁ।
ସିଓର।
ଆପଣମାନେ ତ ସମସ୍ତେ ଦେଖିଲେ ଏଠି କେମିତି ଷ୍ଟେଜ୍ ଫେଜ୍ ସବୁ କରାହେଇଛି। ଆଜି ଠାକୁର ଏଠିକି ଆସିଛନ୍ତି ବୋଲି ବୁଲିବା ପାଇଁ ତାଙ୍କ ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ମନ୍ଦିରକୁ ଆଗକୁ ଯାଇପାରିଲୁନି ଆମେ, କାରଣ ଏଠି ଗାଡ଼ି ରଖିଲେ ପୁଣି ପୋଲିସ ମାନେ ରାଗିଯିବ ନା, ଏଥିପାଇଁ ଖାଲି ସେପଟେ ବୁଲିକି ପଳେଇ ଆସିଲେ। ଆଉ ଏବେ ଆମେ ଘରକୁ ପଳେଇବା।